ଦର୍ଶକ ବନ୍ଧୁ, ଏବେ ସାଉଥ୍ ସିନେମା ପରେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିର ପାଳି। ବଦଳୁଛି ଓଡ଼ିଆ ଚଳଚ୍ଚିତ୍ରର ରୂପରେଖ। ଦମନ ପରେ ଦର୍ଶକଙ୍କ ମନକୁ ଛୁଇଁଲା ପ୍ରତୀକ୍ଷା। 14 ସହରରେ କରିଛି ମୁକ୍ତିଲାଭ। ଫିଲ୍ମ ହଲ୍ ହାଉସଫୁଲ୍, ତା ପୁଣି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଅଲିଉଡରେ ଦମନ ଟ୍ରେଣ୍ଡ ସୃଷ୍ଟି କରିଥିବା ବେଳେ ଏଥର ପ୍ରତୀକ୍ଷାର ପାଳି। ପ୍ରଥମ ଦିନରେ ହାଉସଫୁଲ୍, ମର୍ଣ୍ଣିଂ ଶୋରେ ବି ଦର୍ଶକ ପ୍ରବଳ ଭିଡ଼। କଥାକାର ଗୌରହରି ଦାସଙ୍କ ଏକ ଅନୁ ଗଳ୍ପରୁ ଅନୁପ୍ରାଣିତ ହୋଇ ପ୍ରସ୍ତୁତ ହୋଇଛି ପ୍ରତୀକ୍ଷା। ଭୁବନେଶ୍ୱରରେ ରହୁଥିବା ଏକ ସାଧାରଣ ମଧ୍ୟବ୍ୟକ୍ତି ପରିବାରର ସ୍ୱପ୍ନ, ଆକାଂକ୍ଷା ଓ ନିରାଶାକୁ ନେଇ ଗତି କରିଛି କାହାଣୀ। ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଦୀପନ୍ୱିତ। ବାପା ଓ ପୁଅର ଏକ ଜଟିଳ ସମ୍ପର୍କକୁ ଅତି ସରଳ ଭାବେ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରାଯାଇଛି। କାହାଣୀ ଏପରି ମନଛୁଆଁ ଅଛି ଯେ ଅନେକ ଲୋକଙ୍କ ଆଖି ମଧ୍ୟ ଭରି ଆସୁଛି। ଗତ କିଛି ଦିନ ପୂର୍ବରୁ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନଥିଲା। ଏବେ ଓଲିଉଡର ମୋଡ଼ ବଦଳିଛି। ଓଡ଼ିଶାର 14ଟି ସହରରେ 21ଟି ହଲ୍ରେ ପ୍ରତୀକ୍ଷାର 36ଟି ଶୋ ଲାଗିଛି। ରାଜ୍ୟ ବାହାରେ ବେଙ୍ଗାଲୁରୁ ବି ଦର୍ଶକ ଦେଖିଛନ୍ତି ପ୍ରତୀକ୍ଷା। ଫିଲ୍ମର କାହାଣୀ ଓ ଅଭିନୟକୁ ବେଶ୍ ପ୍ରଶଂସା କରୁଛନ୍ତି ଦର୍ଶକ। ଓଡ଼ିଆ ଅଭିନେତା ଓ ପ୍ରଯୋଜକମାନଙ୍କୁ ମନକୁ ବି ଛୁଇଁଛି। ଦମନ ଓ ପ୍ରତୀକ୍ଷା ପରେ ସଭିଙ୍କ ମୁହଁରେ ଗୋଟିଏ କଥା, ଭଲ କାହାଣୀ ହେଲେ ଦର୍ଶକ ପୁଣି ଫେରିବେ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ। ତେବେ ଆପଣମାନଙ୍କର ମତ କ'ଣ, ନିହାତି ଭାବରେ କମେଣ୍ଟରେ ଜଣାଇବେ। କାରଣ ଆପଣମାନେ ଜାଣିଥିବେ, ଗୋଟେ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବାକୁ ହେଲେ ତାକୁ ଅଡ଼ିଏନ୍ସ ଦରକାର। ତେବେ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇଭଳି ମୁଭି ଆସିବ, ତେବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ ସାଉଥ୍ ଭଳି ବାହାର ଦର୍ଶକ ଯୋଡ଼ି ହେବେ ଏବଂ ଯେଉଁଠି ଦର୍ଶକ ରହିବେ ସେଠି ଫିଲ୍ମ ବଜେଟ୍ ମଧ୍ୟ ରହିବ ଏବଂ ଭଲ ଫିଲ୍ମ ମଧ୍ୟ ଆସିପାରିବ।